ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହେବ ପୁଷ୍ୟାଭିଷେକ ନୀତି। ଅଧିବାସ ଗୃହରେ ଥିବା 108 ଗରା ଘିଅ ମିଶ୍ରିତ ଜଳରେ ହେବ ଅଭିଷେକ। ରତ୍ନ ସିଂହାସନରେ ଦିବ୍ୟ ଦୁର୍ଲଭ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ରାଜ୍ୟବ୍ୟାପୀ କଲବଲ କରୁଛି ଘନ କୁହୁଡ଼ି। ଆଜି ପାଇଁ 14ଟି ଜିଲ୍ଲାକୁ କୁହୁଡ଼ି ପାଇଁ ସତର୍କ କରାଇଲା ପାଣିପାଗ ବିଭାଗ। 4ଟି ଜିଲ୍ଲାକୁ ଅରେଞ୍ଜ ଏବଂ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆହୁରି 4 ଦିନ ଲାଗି ରହିବ ଘନ କୁହୁଡ଼ିର ପ୍ରଭାବ। ଭିଜିଲାନ୍ସ ଭାଙ୍ଗିଲା 20 ବର୍ଷର ରେକର୍ଡ। 2025 ଏପ୍ରିଲରୁ ଡିସେମ୍ବର 9 ମାସ ଭିତରେ ସର୍ବାଧିକ 125ଟି କେସ୍ର ତଦନ୍ତ ପାଇଁ ସରକାରୀ ନିର୍ଦ୍ଦେଶ। ଭିଜିଲାନ୍ସ ଏକାଡେମୀକୁ ISO certificate. CM କହିଲେ, ଜାରି ରହୁ ଦୁର୍ନୀତିମୁକ୍ତ ଅଭିଯାନ। ମହିଳା ବିରୋଧୀ ଆପତ୍ତିଜନକ କଣ୍ଟେଣ୍ଟକୁ ନେଇ ସୋସିଆଲ ମିଡିଆ ଏକ୍ସକୁ କେନ୍ଦ୍ର IT ମନ୍ତ୍ରାଳୟର କଡ଼ା ଚିଠି। କାହିଁକି କରାଯାଉଛି ଗ୍ରକ୍ ଏଆଇ ଆପ୍ର ଅପବ୍ୟବହାର? ଆପତ୍ତି ଉଠାଇ 72 ଘଣ୍ଟା ଭିତରେ ଜବାବ ରଖିବାକୁ କହିଲା ମନ୍ତ୍ରାଳୟ।